ଆଦ୍ଯାଶା ରେଡ଼ିଓ ଆଦିବାସୀ ଗୀତ ସଙ୍ଗୀତ ଆପ୍ର ଲୋକାର୍ପଣ ଉତ୍ସବ ହୋଟେଲ ବୃନ୍ଦାବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ପ୍ରମୁଖ ଉପସ୍ଥିତ ରହି ଉନ୍ମୋଚିତ କରିଥିଲେ। ଏହି ରେଡ଼ିଓର ପରିଚାଳନା ନିର୍ଦ୍ଦେଶକ ରଶ୍ମିତା ରାଉତ, ଆଦିବାସୀ ଭାଷା ସଂସ୍କୃତିର ଗବେଷକ ରୁଦ୍ର ମାଝୀ, ସମାଜସେବିକା ବିନୀତା ମାଝୀ, ହୋ ସମାଜର କଳାକାର ସୁଶ୍ରୀ ଲଳିତା କୁମାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନରେ ସହଯୋଗ କରିଥିଲେ। ଶିକ୍ଷକ ସମାଜସେବୀ ମହାକୁଳ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ। ଏହି ରେଡ଼ିଓ ଦ୍ୱାରା ବିଲୁପ୍ତ ହେବାକୁ ବସିଥିବା ଆଦିବାସୀ ସଙ୍ଗୀତ ଓ ଭାଷା ପୁନର୍ଜୀବିତ ହେବ ଓ ଏହାର ବିକଶିତ ଦିଗରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, SMS news.
Sir, ଆଦିବାସୀ ଭାଷା ଭିତ୍ତିକ ଯେଉଁ ରେଡ଼ିଓ କାର୍ଯ୍ୟକ୍ରମ ଆପଣ ଶୁଭ ଉଦ୍ଘାଟନ ଆସିଥିଲେ, ଏଭଳି କାହିଁକି ଆବଶ୍ୟକ ପଡ଼ୁଛି ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା କ'ଣ ବେନିଫିଟ୍ ହେବ ଆଦିବାସୀ?
ଆମର ଆଦିବାସୀମାନଙ୍କର ସମୃଦ୍ଧିଶାଳୀ ସଂସ୍କୃତି, ଲୋକକଳା, ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତ ଧୀରେ ଧୀରେ ବିଲୁପ୍ତ ହେଉଛି। ତ ତାର ପୁନରୁଦ୍ଧାର କରବାର୍ ଲାଗି, ତାର ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ବଡ଼ ଉଦ୍ୟମ ହେଇଛି ଯେ ଆଦିବାସୀ ଗୀତ, ଆଦିବାସୀ ଭାଷା ଭିତ୍ତିକ ଗୋଟେ ଆପ୍ ଆଦ୍ଯାଶା ରେଡ଼ିଓରେ ଆପ୍ର ପ୍ରତିଷ୍ଠା କରାହେଉଛି, ତାର ଉଦ୍ଘାଟନ କରାହେଲା। ଏଇତାର ଦ୍ୱାରା ଆମର ଓଡ଼ିଶାରେ 62 ପ୍ରକାର ଆଦିବାସୀ କମ୍ୟୁନିଟି ଅଛୁଁ, ଇଣ୍ଡିଆରେ 645ରୁ ଉର୍ଦ୍ଧ୍ୱ ଆଦିବାସୀ କମ୍ୟୁନିଟି, ଭାରତ ଦେଶରେ 7000ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ ଅଛୁ। ତ ଏବେ ଧୀରେ ଧୀରେ ଆମର ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛନ୍ ଯେ ଧୀରେ ଧୀରେ ଆଦିବାସୀ ଭାଷା ଲୋପ ପାଇଯାଉଛି, ଆଦିବାସୀ କଳା ସଂସ୍କୃତି ଲୋପ ପାଇଯାଉଛି। ତ ଆଦିବାସୀ ଲୋକଗୀତ, ଲୋକବାଦ୍ୟ, ଲୋକନୃତ୍ୟ, ଲୋକ ସଙ୍ଗୀତ ବି ଧୀରେ ଧୀରେ ବିଲୁପ୍ତ ପ୍ରାୟ। ତ ତାର ପୁନରୁଦ୍ଧାର କରବାର୍ ଲାଗି, ତାର ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ଭଲ ଉଦ୍ୟମ। ଆଉ ଇ ରେଡ଼ିଓ ଆପ୍ ମାଧ୍ୟମରେ ଆଦିବାସୀ ଗୀତ ସଙ୍ଗୀତ, ଆମର କଳା ସଂସ୍କୃତି, ଆମର ଭାଷାର ପ୍ରଚାର ପ୍ରସାର ହେବା ଏବଂ ଯେନ୍ ଭବିଷ୍ୟତ ଯୁବପିଢ଼ି ଆମର ଆଦିବାସୀ ଉନ୍ନତ ଭାଷା, ଉନ୍ନତ ଯାହା ସମୃଦ୍ଧିଶାଳୀ ଥିଲା, ସୁସଂସ୍କୃତି, ସଭ୍ୟତାଶୀଳ ଗୋଟେ ଭାଷା ଥିଲା, ସଂସ୍କୃତି ଥିଲା, ତାର ପ୍ରଚାର ପ୍ରସାର ହେବା ଏବଂ ଆଦିବାସୀ ପିଲାମାନେ ଜାଣିପାରିବେ। ଇତାର ଦ୍ୱାରା ଆମର ଆଦିବାସୀମାନଙ୍କର ଭିତରେ ଗୋଟେ ଭାଷାର ଡେଭଲପମେଣ୍ଟ ହେବା।
ସାର୍, ସରକାରୀ ସ୍ତରରେ ଯେଉଁ ଆଦିବାସୀ
ମାନେ Government of India, Government of Odisha ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଆଦିବାସୀ ଭାଷାର ପୁନରୁଦ୍ଧାର କରବାର୍ ଲାଗି ଭାଷା ସଂସ୍କୃତି ବିଭାଗ ଖୋଲିଛନ୍ ଏବଂ ଅନେକ ଆଦିବାସୀ ଭାଷାରେ ପାଠ ପଢ଼ା ହେଉଛି। ଆମେ ବି ଏବେ ରାଜ୍ୟସଭାରେ ହୋ ଭାଷାକେ ଆଉ ଅନେକ ଆଦିବାସୀ ଭାଷା କେ ସ୍ୱୀକୃତି ଦେବାର୍ ଲାଗି ଦାବି କରିଥିଲୁ, ଉପସ୍ଥାପନ କରିଥିଲୁ ରାଜ୍ୟସଭାରେ, ଲୋକସଭାରେ ବି। ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ ଅଛନ୍ ଆଦିବାସୀ ଭାଷା ସଂସ୍କୃତି, ଆମର ଆଦିବାସୀ କଳା, ଲୋକ ନୃତ୍ୟ, ବାଦ୍ୟ, ଗୀତ ସଙ୍ଗୀତର ତାର ସଶକ୍ତିକରଣ କରବାର୍ ଲାଗି ଏବଂ ନିଶ୍ଚିତ ଭାବରେ ସରକାରୀ ପଦକ୍ଷେପ ଯାହା ଗ୍ରହଣ କରାଯାଉଛି ସେଟା।
ଆଦ୍ଯାଶା ରେଡ଼ିଓ ଆଜି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଆପଣ ଆସିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର କ'ଣ ବେନିଫିଟ୍ ହେବ? ଯେହେତୁ ଆଦିବାସୀ ଭାଷା ଭିତ୍ତିକ ଏଇଟା ଗୋଟେ ରେଡ଼ିଓ ଆରମ୍ଭ ହେଉଛି, କ'ଣ କହିବେ ଆପଣ ଆଦିବାସୀ ନେତା ହିସାବରେ କ'ଣ?
ଆଜି ରାଉରକେଲାଠାରେ ଏ ବୃନ୍ଦାବନ ହୋଟେଲରେ ଆଦ୍ଯାଶା ରେଡ଼ିଓ ଶୁଭ ଲୋକାର୍ପଣ କରାଯାଉଛି। ଏଇଟା ଯେଉଁ କରାହେଉଛି, ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି ଆମ ଦେଶରେ, ବହୁତ ପ୍ରକାର ଆଦିବାସୀ, 62 ପ୍ରକାର ଅଛନ୍ତି, ଆହୁରି ଅନେକ ଅଛନ୍ତି, ବିଲୁପ୍ତ ହେଲାଣି। ତ ଏବେ ଯେଉଁଟା ଗଣତି ହିସାବରେ ଆସିଛି ସେ 62 ପ୍ରକାର। ତ ତାଙ୍କର ଗୀତ ଯେଉଁ ଅଛି ସେଗୁଡ଼ା କେମିତି ଆଗକୁ ବଢ଼ିବ ଆଉ ଲୋକଲୋଚନକୁ କେମିତି ଆସିବ ଏବଂ କିପରି ଆଗକୁ ବଢ଼ିବେ, ଅନ୍ୟ ଯେଉଁ ଜାତିର ଯେମିତି ଆଗକୁ ବଢ଼ୁଛି, ଆପଣଙ୍କୁ ଓଡ଼ିଆ ହେଉ କି ହିନ୍ଦୀ ହେଉ, ତାଙ୍କର ବିଭିନ୍ନ ପ୍ରକାର ଆପ୍ ଅଛି। ତ ଆଦିବାସୀମାନଙ୍କର ଭିତରେ ଏଇଟା ପ୍ରବେଶ କରିବା ପାଇଁ, ଆଦିବାସୀମାନଙ୍କୁ ଜାଗୃତ କରିବା ପାଇଁ ଗୀତ ମାଧ୍ୟମରେ ହେଉ କି ଆପଣମାନଙ୍କର ଅନ୍ୟାନ୍ୟ ଭାଷା ମାଧ୍ୟମରେ ଏଗୁଡ଼ାକୁ ଆଉ ଟିକେ ଷ୍ଟ୍ରିମଲାଇଜ୍ କରିବା ପାଇଁ, ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଏଇ ଯେଉଁ ଆପ୍ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ଆଉ ଯେଉଁ ପ୍ରୟାସ ସେମାନେ କରୁଛନ୍ତି, ସେଇଟା ବହୁତ ସୁନ୍ଦର ପ୍ରୟାସ। ଆଦିବାସୀମାନଙ୍କର ଏଇଟା ଗୋଟେ ଉନ୍ନତି ହେବ। ଆଉ ଆଦିବାସୀମାନେ ଏଇ ଯେଉଁ ଆପ୍ ଦ୍ୱାରା ବିଭିନ୍ନ ପ୍ରକାର ଗୀତ ଶୁଣିପାରିବେ, ବିଭିନ୍ନ ପ୍ରକାର ମନୋରଞ୍ଜନ ବି ନେଇପାରିବେ। ଏଇଟା ବହୁତ ସୁନ୍ଦର ପ୍ରୋଗ୍ରାମ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ରେଡ଼ିଓର ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ଆଦିବାସୀ ଭାଷାକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ତାଙ୍କର ସେ କରିବେ ରେଡ଼ିଓ ମାଧ୍ୟମରେ, ଏହାଦ୍ୱାରା କ'ଣ ବେନିଫିଟ୍ ହେବ ବୋଲି ଭାବୁଛନ୍ତି? ଆଉ ଆପଣ ଯେହେତୁ ଗେଷ୍ଟ ହେଇକି ଆସିଥିଲେ, କ'ଣ ରହିବ ବକ୍ତବ୍ୟ?
ଦେଖନ୍ତୁ, ମୁଁ ଜଣେ ଆଦିବାସୀ ଏବଂ ଆଦିବାସୀମାନଙ୍କର ଯେଉଁ ସଙ୍ଗୀତ, ସେ ବହୁତ ଉଚ୍ଚ କୋଟିର ସଙ୍ଗୀତ ଅଛି। ଆଜିକାଲି କିଛି ସେଥିରେ କିଛି ମିଲାବଟ, ନୂଆ କିଛି ଆଡ଼୍ କରୁଛନ୍ତି, ଅଦରୱାଇଜ୍ ବାସ୍ତବିକ ଯେଉଁଟା ଗୀତ ଅଛି, ସଙ୍ଗୀତ ଅଛି, ସେଥିରେ ତାଙ୍କର ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ଆଧ୍ୟାତ୍ମିକ ସବୁ ଚିନ୍ତନ ତା ଭିତରେ ଲୁଚିକି ଅଛି ଏବଂ ତାର ଇତିହାସ ମଧ୍ୟ ସେଥିରେ ଲୁଚିକି ଅଛି। ସମ୍ପୂର୍ଣ୍ଣ ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ ହିଁ ନିଜର ଭାବନାକୁ, ନିଜର ଇତିହାସକୁ, ନିଜର ସଂସ୍କୃତି ପରମ୍ପରାକୁ ସେଥିରେ ପରିପ୍ରକାଶ ଅଛି। ୟାକୁ ବର୍ତ୍ତମାନର ପିଢ଼ି, ନୂଆ ପିଢ଼ିମାନେ ୟାକୁ ଜାଣିପାରୁନାହାନ୍ତି। ସେଥିପାଇଁ ଏହାର ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏହା ଗୋଟେ ପ୍ରେରଣା ଦେବ। ଆମର ଇତିହାସ କ'ଣ ଅଛି, ଆମର ସଂସ୍କୃତି କ'ଣ ଅଛି, ପରମ୍ପରା କ'ଣ ଅଛି, ପୂଜା ପାଠ, ଯାନିଯାତ୍ରା କ'ଣ ଅଛି, ଏ ପ୍ରକାର ଯେଉଁ 12 ମାସ ଯେଉଁ 13 ପ୍ରକାର ଯେଉଁ ପର୍ବ ହୁଏ, ଆଉ ସେଥିରେ ଅଲଗା ଅଲଗା ପର୍ବରେ ଅଲଗା ଅଲଗା ଗୀତ, ଅଲଗା ଅଲଗା ବାଦ୍ୟ, ଅଲଗା ଅଲଗା ତାଳ, ଅଲଗା ଅଲଗା ସବୁ ରହୁଛି। ସେ ସବୁକୁ ଯଦି ଏଇ ମାଧ୍ୟମରେ, ଏଇ ଆପ୍ ମାଧ୍ୟମରେ ଯଦି ପ୍ରକାଶିତ କରାଯିବ, ତାହେଲେ ଗୁଡ଼ାଏ ଲୋକମାନେ ଜାଣିପାରିବେ, ସାରା ଦୁନିଆ ମଧ୍ୟ ଜାଣିପାରିବ ଏବଂ ଯେଉଁମାନେ ଭାଷା ନ ବୁଝିଲେ ମଧ୍ୟ ତାକୁ ଜାଣିପାରିବେ। ତାର ରିଦିମ୍, ତାର ତାଲ, ତାର ଯେଉଁ ଲୟ ଅଛି, ତାକୁ ମଧ୍ୟ ଶୁଣିକି ବହୁତ ଜିନିଷ ଜାଣିହେବ, ବୁଝିହେବ।